ହାଇ, ହ୍ୟାଲୋ, ନମସ୍କାର, ବ୍ୟାକ୍ ଟୁ my channel. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ। ଆଜି ବଡ଼ି ବନାଯିବ, ଆସନ୍ତୁ ଦେଖିବା। ଏ ହେଉଛି ବଡ଼ି ବନାର ଝଲକ। ଆସନ୍ତୁ ପଛରୁ ଦେଖିବା, ମାନେ ଫାଷ୍ଟ ଆରମ୍ଭ ଦେଖିବା। ଆସନ୍ତୁ କେମିତି ପ୍ରସ୍ତୁତି କରାଯାଇଛି, ବଡ଼ି କେମିତି ହେଲା, ଆସନ୍ତୁ ଜାଣିବା।
ଏଇଠି ଦେଖନ୍ତୁ, ବଡ଼ି ବନାଯିବ। କଖାରୁକୁ କାଟିକି ଛୋଟ ଛୋଟ କରାଯିବ। ଏବେ ବଡ଼ି ପାଇଁ କଖାରୁ କାଟାଯାଉଛି। ଆଜି କାଟିକରି ରେଡ଼ି କଲେ କାଲିକେ ବଡ଼ି ତିଆରାଯିବ। ଗୋଟେ ଦିନ ଆଗରୁ ଏଗାକୁ ରଖାଯାଇଥାଏ କାଟିକି। ଦେଖନ୍ତୁ ତା ଚୁପାକୁ କେମିତି କାଟାଯାଉଛି। ଏଇଟା ହେଉଛି ଚୁପା। ଏଇଟା ଫାଷ୍ଟ ଟାଇମ୍ ବଡ଼ି ତିଆରାଯିବ, କଖାରୁ ବଡ଼ି। କଖାରୁ ଆଉ ବିରି ମିଶାଯିବ। ଏଇଟାରେ ଏଇନା ମୁଁ ଛୋଟ ଛୋଟ କରିବି କଖାରୁକୁ। ଏଇ କଖାରୁକୁ ମୁଁ ଏବେ ଛୋଟ ଛୋଟ କରିବି। ଏଇଟାରେ ଫାଳେ କାଟିଛି ଆଉ ଫାଳେ ରଖିଦେଇଛି। ଦେଖନ୍ତୁ, ଏଇଠି ରଖିଛି ମୁଁ। ଦେଖନ୍ତୁ, କାଟିକି ଛୋଟ ଛୋଟ କରିକି ଏଇଟାରେ ମୁଁ ଛୋଟ ଛୋଟ କରିବି। ଏବେ ଆଉ ଟିକେ ସାନ ଛୋଟ କରିବି। ଏଇଟାରେ ପନିକିରେ ଖାଲି ମୁଁ କାଟିକି ଛାଞ୍ଚି ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟାରେ ମୁଁ ଏବେ ଛୋଟ ଛୋଟ କରୁଛି। ଏଇଟାରେ ଛୋଟ କରିଦେଲେ କାହିଁକି ନା ଜଙ୍କେଇବାକୁ ଭଲ ସୁବିଧା ହେବ, କାହିଁକିନା ବହୁତ ପାଣି ଅଂଶ ଏବେ ହିଁ ବାହାରୁଛି। କଖାରୁରେ ବହୁତ ପାଣି ବାହାରେ, ତାକୁ ରାତି ସାରା ଜଙ୍କେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଫାଳେ କାଟିଥିଲି, ଫାଳେ କାଟିକି ଘଷି ବି ସାରି ଦେଇଛି। ଦେଖନ୍ତୁ କେତିକି ପାଣି ବାହାରୁଛି। ଏହାକୁ ଜଙ୍କେଇକି କରି ରଖିବାକୁ ପଡ଼ିବ। ଆହୁରି ଫାଳେ କାଟିଛି ମୁଁ, ଦେଖନ୍ତୁ। ତାପରେ କାଲି ଗ୍ରାଇଣ୍ଡର କରିକିନା ବିରିରେ ମିଶେଇକି ବଡ଼ି ତିଆରାଯିବ। ବଡ଼ି ତିଆରାଯିବ କାଲି। ଏଇଠି ଦେଖନ୍ତୁ, ସବୁ ମୁଁ ଚିପୁଡ଼ି ଚିପୁଡ଼ି ଏଇ ଧୋତିରେ ଦେଉଛି। ଧୋତିରେ ଜଙ୍କେଇ କରି ରଖିଲେ ଯେତେ ବି ପାଣି ଅଂଶ ଅଛି ସବୁ ବାହାରିଯିବ। ଦେଖନ୍ତୁ, ଏମିତି ଚିପୁଡ଼ି ଚିପୁଡ଼ି ଦେଉଛି ଏଇଠି। ଏଠି ସବୁ ଚିପୁଡ଼ି ଚିପୁଡ଼ି ସବୁ ଦେଇଦେଇଛି। ଦେଖନ୍ତୁ, ଏହାକୁ ଆଜି ରାତିରେ ଗୋଟେ ଟାଙ୍ଗରେ ଜଙ୍କେଇ କରି ରଖିବାକୁ ପଡ଼ିବ, ହେଲେ ସବୁ ପାଣି ଅଂଶ ବାହାରିଯିବ। ଏଠି ଦେଖନ୍ତୁ, ଏଠି ସରିଗଲା ମଧ୍ୟ ସବୁ। ଏଠି ଚିପୁଡ଼ିକୁ ସବୁ ଦେଇଦେଇଛି।
ହେଁ, ବଡ଼ି ତିଆରିବା ପରା। ଏଠି ମୁଁ ଦଉଛି, ଏବେ ଚିପୁଡ଼ୁଛି, ତାର ପାଣିକା ସବୁ ବାହାର କରୁଛି ଚିପୁଡ଼ି କରି। ଏଇଠି ଦେଖନ୍ତୁ, ମୁଁ ଏମିତି କରି ଚିପୁଡ଼ି ଦେଉଛି, ସବୁ ପାଣିକୁ ବହରେଇ ଦେଉଛି। କେତେ ପାଣି ବାହାରୁଛି ଦେଖନ୍ତୁ, କେତେ ପାଣି ବାହାରୁଛି। ଏଇଠି ଦେଖନ୍ତୁ, ଚୁନାକୁ ମୁଁ ଗ୍ରାଇଣ୍ଡର କରିଛି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର କରି ରଖିଦେଇଛି। କାଲି ଇଟିଲି ପିଠା ସକାଳେ ବନାଯିବ। ଏବେ ଏଠି ବିରିକୁ ମୁଁ ରଖିଛି, ବିରିକୁ ଗ୍ରାଇଣ୍ଡର କଲେ ଏଠି ମୁଁ ଆଜି
ରଖିଦେବି ଗୁଳି କରି। କାଲି ପାଇଁ ଇଟିଲି ପିଠା ବନାଯିବ। ଆଜି ହିଁ ଗୁଳିଲେ କାହିଁକିନା ଭଲସେ ପିଠାଟା ଫୁଲିବ, ଭଲ ହେବ, ସେଥିପାଇଁ ଆଜି ରାତିରୁ ହିଁ ଗୁଳି କରି ରଖିଦେବି। ଏଠି ଦେଖନ୍ତୁ, ବିରିକୁ ମୁଁ ଛାଣି କରି ରଖିଦେଇଛି, କାଲିରୁ ହିଁ ବତୁରା ହେଇଥିଲା, ବଡ଼ି ପାଇଁ ବତୁରା ହେଇଛି। କଖାରୁକୁ ତ ମୁଁ ଆଗରୁ କାଟିକି ରଖିଦେଇଛି, ଛୋଟ ଛୋଟ କରିକି ଜଙ୍କେଇକି ରଖିଦେଇଛି, ପାଣିଟା ବାହାରିଯିବ। ଗୋଟେ ପଥରରେ ମୁଁ ଜଙ୍କେଇକି ରଖିଦେଇଛି, ପାଣି ଅଂଶଟା ବାହାରିଯିବ। ଏବେ ବିରିକୁ ମୁଁ ଗ୍ରାଇଣ୍ଡର କରିବି ବଡ଼ି ପାଇଁ। ବଡ଼ି ବି ତିଆରି ହେବ, କାଲି ଇଟିଲି ପିଠା ବି କରାଯିବ। ଏବେ ମୁଁ ଗ୍ରାଇଣ୍ଡର କରିବି ବଡ଼ିକୁ, ବେଶୀ ଗ୍ରାଇଣ୍ଡର କରିବିନି, ହାଲକା ଗ୍ରାଇଣ୍ଡର କରି ରଖିଦେବି। କାଲି ସକାଳେ ଆଉ ଥରେ କଖାରୁ ମିଶେଇକି ଶିଳରେ ବାଟିକି ବଡ଼ି ତିଆରାଯିବ। ଆସନ୍ତୁ ଦେଖିବା, ଏବେ ଗ୍ରାଇଣ୍ଡର କରିବି। ଏଇଠି ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର କରିବି। ଏଇଠି ଦେଖନ୍ତୁ, ଏବେ ମୁଁ ଶିଳରେ ବାଟୁଛି। ଦେଖନ୍ତୁ, ଅଧା ଗ୍ରାଇଣ୍ଡର କରିଛି, ଅଧା ଶିଳରେ ବାଟୁଛି। ଆଉ ଏତିକି ଅଛି, ଏଇଗା ବାଟି ସାରିଲେ ସରିବ। କାହିଁକିନା ଗ୍ରାଇଣ୍ଡରଟା ଖରାପ ହେଇଗଲା ତ ସେଥିପାଇଁ ମୁଁ ଶିଳରେ ବାଟୁଛି। ଆଜି ନ ବାଟିଲେ ଭଲସେ ଫେଣି ହେବ ନାହିଁ, କାଲି ବଡ଼ିଟା ଭଲ ହେବ ନାହିଁ, ସେଥିପାଇଁ ମୁଁ ସବୁ ବାଟି ଦେଉଛି ଏବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ବାଟି ସାରିଦେଲି ହିଁ, ଆଉ ଅଳ୍ପ ହିଁ ଏଇଗା ହିଁ ଅଛି। ଦେଖନ୍ତୁ, କୁଲାରେ ବି ଆଉ ନାହିଁ, ସବୁ ବାଟି ସାରି ଦେଇଛି, ଆଉ ମୁଠେ କେତେ ହିଁ ଅଛି। କେତେ ରାତି ହେଇଛି ଦେଖନ୍ତୁ, 11:15 ହେଲାନି, ହେଲେ ବି ମୁଁ ବାଟୁଛି, କାହିଁକିନା ଅଳ୍ପ ହିଁ ଥିଲା ତ, ଭିଜା ହେଇଥିଲା, ସେଥିପାଇଁ ମୁଁ ବାଟି ଦେଉଛି। ଭିଜା ହେଇଥିଲା ତ ସେଥିପାଇଁ ମୁଁ ବାଟି ଦେଉଛି, ନ ବାଟିଲେ ବି ସେଗା ପୁଣି ଶୁଖି ଯାଇଥାନ୍ତା, ପରେ ହେଇନଥାନ୍ତା, ସେଥିପାଇଁ ମୁଁ ବାଟି ଦେଉଛି। ଏଇଠି ଦେଖନ୍ତୁ, ଆଉ ଅଳ୍ପ ହିଁ ଅଛି, ମୁଁ ବାଟୁଛି ଏବେ, ସରିଗଲା ହିଁ ଅଳ୍ପ। ଅଳ୍ପ ହିଁ ଥିଲା ବୋଲି ସବୁ ଶିଳରେ ମୁଁ ବାଟି ଦେଉଛି, କାହିଁକିନା ଗ୍ରାଇଣ୍ଡରଟା ପେଶୁଥିଲି ତ ଗ୍ରାଇଣ୍ଡରରେ ପଛପଟେ ପୋଡ଼ି ଯାଇଛି ତ ସେଥିପାଇଁ ଗୋଟେ ହିଁ ପୋଡ଼ି ଯାଇଛି, ପାଖେ ପଟେ ପଶି ଯାଇଛି ତ ସେଥିପାଇଁ ମୁଁ ହେଲା ନାହିଁ, ତ ସେଥିପାଇଁ ମୁଁ ଗ୍ରାଇଣ୍ଡର ଆଉ କଲି ନାହିଁ। ଏ ଶିଳରେ ମୁଁ ବାଟୁଛି ଏବେ, ସାରିଦେଲି ହିଁ ବାଟି। ଆଜି ଏତିକି ହିଁ ବାଟାଯିବ, କାଲି ସକାଳେ ଆଉ ଥରେ ଏଗାକୁ ବାଟାଯିବ। କଖାରୁ ମିଶେଇକି କାଲି ବଡ଼ି ତିଆରାଯିବ। ବଡ଼ି, କଖାରୁ ବଡ଼ି, କଖାରୁ ଆଉ ବିରି ବଡ଼ି ବନାଯିବ। ଏଇଠି ଦେଖନ୍ତୁ, କାଲି ପିଠା ପାଇଁ ମୁଁ ଚୁନା ଆଉ ବିରିକୁ ସାନି ଦେଇଛି ଏକାଠି। ଦେଖନ୍ତୁ, କାହିଁକିନା ଆଗରୁ ସାନିଲେ ପିଠାଟା ଭଲ ଫୁଲିବ, ଏଟା ବି ବହୁତ ଫୁଲିବ, ସେଥିପାଇଁ ମୁଁ ଆଗରୁ ସାନି ଦେଇଛି। ଦେଖନ୍ତୁ, ମୁଁ ଫାଷ୍ଟ ଗ୍ରାଇଣ୍ଡର କଲି ବେଳେ ହିଁ ବିରିକୁ ମୁଁ ସାନି ଦେଇଥିଲି, ସେଥିପାଇଁ ଦେଖନ୍ତୁ କେତେ ଫୁଲି ଯାଇଛି, କେତେ ବଢ଼ିଆ ହେଇଯାଇଛି ଫୁଲିକରି ଦେଖନ୍ତୁ। ମୁଁ ୟାକୁ ଏବେ ଡବେଇ କରି ରଖିଦେବି। ସକାଳେ ଇଟିଲି ପିଠା ବନାଯିବ। ଏଇଠି ଦେଖନ୍ତୁ, ବିରିକୁ ମୁଁ ରଖିଦେଲି ବାଟିକି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡରଟା ଏଇଠି ପୋଡ଼ି ଯାଇଛି। ଦେଖନ୍ତୁ, ନଟ୍ ପାଖପଟେ ପାଖପଟେ ପଶି ଯାଇଛି ଦେଖନ୍ତୁ ଏଇଟା, ସେଥିପାଇଁ ହେଲା ନାହିଁ। ଏଇଟା ତିଆରିଲେ ଯାଇକରି ଏଠି ଗ୍ରାଇଣ୍ଡର କରିହେବ। ପାଖାପାଖି କଣା ହେଇଯାଇଛି ଦେଖନ୍ତୁ କେମିତି। ଏଇଠି କିଛି ବି ହେଇନି, ଏଇଠି କିଛି ବି ହେଇନି। ଏଇଟା ଜଷ୍ଟ ଟିକେ ମୁଁ ଜାଣିନଥିଲି ପାଖପଟେ ପଶି ଯାଇଛି ବୋଲି, କାହିଁକିନା ଏଇଟା ଟିକେ କଣା ହେଇଗଲା ତ ଏଇଟା ଟିକେ ଏମିତି ଛଡ଼ି ଯାଇଛି। ସେଥିପାଇଁ ମୁଁ ଓଲଟେଇ କରି ଦେଖିଲି ବୋଲି ସେଇଟା ପାଖାପାଖି କଣା ହେଇଯାଇଛି। ସେଥିପାଇଁ ମୁଁ ଆଉ ଗ୍ରାଇଣ୍ଡର ହେଲା ନାହିଁ, କାହିଁକିନା ଏଟା ବି ପୋଡ଼ିଯିବ, ଏଟା ବି ଖେଇ ନେଇଯିବ ବୋଲି ମୁଁ ଗ୍ରାଇଣ୍ଡର କଲିନି। ଯେତେ ସବୁ ଥିଲା ସବୁ ବାଟି ଦେଇଛି କରି ରେଡ଼ି କରିଦେଇଛି। ଖାଲି ସକାଳେ ବଡ଼ି କରାଯିବ। ଏଇଆ ସବୁ ଚୁନାକୁ ମୁଁ ଗ୍ରାଇଣ୍ଡର କରିଥିଲି। ଦେଖନ୍ତୁ, ଚୁନାକୁ ମୁଁ ଏ ଉପରେ ରଖିଦେଉଛି, କାହିଁକି ନା ପିମ୍ପୁଡ଼ି ନହେଲେ ହେଇଯିବେ ଚୁନାରେ। ବିରିକୁ ମୁଁ ଏଇ ଉପରେ ରଖିଦେଉଛି। କାଲି ସକାଳେ ବଡ଼ି ପାଳାଯିବ। ଏଇଠି ମୁଁ ଭିଡ଼ିଓକୁ ରଖୁଛି। ବହୁତ ରାତି ହେଇଗଲାନି, 11, 11:30 ହେଇଗଲାନି ଏବେ। ଏଇଠି ମୁଁ ଭିଡ଼ିଓକୁ ରଖୁଛି। କାଲି ସକାଳେ ଭେଟ ହେବ। Good night, bye bye, good night. ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଏଇଠି ଦେଖନ୍ତୁ, କାଲି ରାତିରେ ମୁଁ ଏହାକୁ ଗୁଳି କରି ରଖିଥିଲି ବିରି ଆଉ ଚୁନାକୁ। ଏବେ ଇଟିଲି ପିଠା କରାଯିବ। ବାବୁ, ତୁମେ ଖାଇବ ନା ଇଟିଲି ପିଠା? ତୁମେ ଖାଇବ ନା? ଚିନି ପିଠା, ଇଟିଲି ପିଠା, ଇଟିଲି ପିଠା ଖାଇବ ନା ନାଇଁ କି?
ପିଠା ବନା। ଏତେ ପାଣିଆ କିଲେ କରୁଛୁ?
ନାଇଁ ପଳେଇଆ, ନାଇଁ ପଳେଇଆ। ଏଠି ଦେଖନ୍ତୁ, ମୁଁ ଇଟିଲି ସବୁ ଗାରେ ଦେଇଦେଇଛି। ଦେଖନ୍ତୁ, କାଲି ହିଁ ଗୋଳିଥିଲି, ଜଣା ପଡ଼ିଲା ନାହିଁ। କାଲି ତ ବଢ଼ିଆ ଥିଲା, ଆଜି ଟିକେ ପାଣିଆ ହେଇଯାଇଛି। ଦେଖନ୍ତୁ କେମିତି ହେବ, ଟିକେ ସିଝିଲେ ଯାଇକରି ଜଣା ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ବସେଇଦେଲି ଏବେ ସିଝିବାକୁ। ଏପଟେ ତରକାରୀ ବସିଛି, କୋବି ତରକାରୀ, ବନ୍ଧାକୋବି ଆଳୁ। ଏଠି ଦେଖନ୍ତୁ, ମୁଁ ଓହ୍ଲେଇଛି ଏବେ ଇଟିଲି ପିଠାକୁ। ରୁହ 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 ରୁହ। ମୋ ପୁଅ ଦେଖନ୍ତୁ କେମିତି ଉଠେଇବି ବୋଲି ସେ ଛାନିଆ ହେଇଯାଉଛି। ଇଏ ଦେଖନ୍ତୁ, ପାଣିଆ ଟିକେ ହେଇଥିଲା ତ ସେଥିପାଇଁ ମାନେ ନର୍ମାନି ରହିଛି।
ଚୁନା ଟିକେ ଅଧିକ ହୋଇଯାଇଛି, ବିରି କମିଯାଇଛି। ଦେଖନ୍ତୁ, ଯେତିକି ବିରି ଦେବାର କଥା ସେତିକି କମ୍ ହେଇଛି। ଦେଖନ୍ତୁ, ମୋ ପୁଅ କେମିତି ଗୁଣ୍ଡା କରିଦେଇଛି। ରଖ ରଖ। ଛାଡ଼ ଛାଡ଼ ଛାଡ଼, ପୁଡ଼ି ହେବ, ଛାଡ଼ ଛାଡ଼। ଦେଖନ୍ତୁ, ଏବେ ଏଇଠି ରସୁଣ, ଅଦା, ଲୁଣ ଦେଇକି କଖାରୁ ମିଶେଇକି ଏଇଠି ସାନା ହେଉଛି, ଦେଖନ୍ତୁ। ତାପରେ ବାଟା ଯିବ ଆଉ ଥରେ, ବାଟି ବାଟି ଫେଣିକି ବଡ଼ି ତିଆରା ଯିବ।
ଆଉ ତବେ ହେଇ ଏତେ ବନାନ ବଡ଼ିଗା ଲୁଗା ତବେ କେତେ କରନ୍ ଯେ ଏମିତି?
ମେସିନ୍ ଅଛି, ମେସିନରେ ସେଗା ଇଏ କରନ୍। ଏଗା ବି ନା ଏଇ ତୋର ମୁଙ୍ଗାକେ ନେଇଗଲେ ପେଶି ଦିଆ, ସବୁ କିଛି ନେଇଯିବୁ, କଖାରୁ ଖୁଖାରୁ କାଟି କୁଟା କରି। ତାପରେ ସେଠି ସେ ଫେଣି ବି ଦିଆ, ଫେଣି ଦେଇକରି ଆଣିକରି ଡାଇରେକ୍ଟ ବନେଇବ। ସେ ପଇସା ନିଏ ସେତିକି।
କେତେ ନିଏ?
କିଲୋଟା କେଜାଣି 6-7 ଟଙ୍କା କି 10 ଟଙ୍କା କରି ନିଏ, ସେଇ ହିସାବରେ।
ପଇସା ତମର ଯାଅ ସେତେ ହଇରାଣ ହେବାର।
ଏଇଠି ଦେଖନ୍ତୁ, ଏବେ ଫେଣି ସାରିକି ବଡ଼ି ତିଆରା ଯାଉଛି। ଏଇ ନାଇଁ ନାଇଁ, ତୁମେ ନାଇଁ, ତୁମେ ନାଇଁ। ଏ ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ, ତୁମେ ଲାଗିଯିବ ସ୍ୱେଟରରେ ତୁମର। ଏଠି ଦେଖନ୍ତୁ, ଏଠି ବି ଅଛିନି, ଏଠି ଅଳ୍ପ ଅଳ୍ପ କରି ଫେଣା ଯାଇକି ଏଠି ଦିଆଯାଉଛି ବଡ଼ି, ଦେଖନ୍ତୁ।
ଛାଡ଼ରେ।
ତୁମେ ଜାଣିବ ନାଇଁ ରେ। ଦେଖନ୍ତୁ, ମୋ ପୁଅ କେମିତି ଦୁଷ୍ଟ ହଉଛି, ସେ ମଝିରେ କେମିତି ଦେଇ ଦଉଛି, ଦେଖନ୍ତୁ।
ଏ ପାଣିରେ ଯାଉ।
ଏ ପାଣିରେ ନାଇଁ, ପାଣିରେ ନାଇଁ, ସେମିତିରେ ପାଣି ଆସିଯିବ।
ଦେଖ।
ପାଣିରେ ନାଇଁ, ପାଣିରେ ନାଇଁ, ତାକେ ନେଇକରି ଯାଅ ତୁମେ, ଯାଅ। ତାକେ ନେଇକରି ଗାଡ଼ିରେ ଯାଉ ତ ଯିବ, ଯାଅ ଟିକେ ବୁଲି ଆସିବ, ଯାଅ ଯାଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଟଲି ପିଠା ହେଇଯାଇଛି ବର୍ତ୍ତମାନ।
ଏଇ ଲାଉଡ ସ୍ପିକରଟା ନାଇଁ, ଲାଉଡ ସ୍ପିକର ସାଉଣ୍ଡଟା ଦିଅ।
ଖାଇବା ବହୁତ ଟେଷ୍ଟ ଭଲ ହେଇଛି।
କମା ହେଇଛି। ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ରଖୁଛି, bye bye, love you, tata. ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ତିଆରି କରିଛନ୍ତି, ଦେଖନ୍ତୁ।
ନେକ୍ସଟ ଭିଡ଼ିଓରେ ଦେଖାହେବ।